ଜଗନ୍ନାଥଙ୍କ ନାଁରେ ହୀନ ରାଜନୀତି ଚଳିବ ନାହିଁ। ନବୀନ ବାବୁ, ତମ ହୀନ ରାଜନୀତି ଚଳିବ ନାହିଁ। ଓଡ଼ିଆ ଜାତିକୁ ଗରିବ ଦେଖେଇବା ଚଳିବ ନାହିଁ। ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଧ୍ୱଂସ କରିବା ସହିବୁ ନାହିଁ। ଜନତା ଦଳ ଛି ଛି। ଜଗନ୍ନାଥଙ୍କୁ ରାସ୍ତାରେ ଗଡ଼େଇବା ଆମ ପାଇଁ ଅପରାଧଠୁ କମ୍ ନୁହେଁ। ବିଜୁ ଜନତା ଦଳ ହାୟ ହାୟ।
କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟ ତମାମ ପ୍ରତିକ୍ରିୟା ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଛି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରୁଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲଗାତାର ପାଖାପାଖି 15 ମିନିଟ୍ ହେଲାଣି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଯେ ଉଷୁନା ଚାଉଳ କିଭଳି ମିଶିଲା ଅର୍ପଣ ରଥକୁ ଲକ୍ଷ୍ୟ କରାଯାଇଛି ଏବଂ ଜଗନ୍ନାଥ ସଂସ୍କୃତିକୁ ଅପମାନ କରାଯାଇଛି, ଜଗନ୍ନାଥ ସଂସ୍କୃତିକୁ ଧୂଳିସାତ କରିବା ପାଇଁ, ପରମ୍ପରାକୁ ଧୂଳିସାତ କରିବା ପାଇଁ ପ୍ରୟାସ କରାଯାଉଛି, ଯେଉଁଥିପାଇଁ ଇଏ ଗୋଟେ ପ୍ରୟାସ ବୋଲି କୁହାଯାଇପାରେ। ମ୍ୟାଡ଼ାମ, ଆପଣମାନେ ଏ କ'ଣ ଏ ବିକ୍ଷୋଭ ପ୍ରଦର୍ଶନ ଉଦ୍ଦେଶ୍ୟ କ'ଣ? ଯଦିଓ ଗୃହରେ ମଧ୍ୟ ଏ ପ୍ରସଙ୍ଗ ଉଠିଲାଣି ଏହାର।
ଦେଖନ୍ତୁ, ଏଇଠି ରାମ ମନ୍ଦିରକୁ ଦେଖିକିରି ରାମ ମନ୍ଦିରରେ କାଳେ ଲୋକମାନେ ଅଧିକ ଭୋଟ ଦେଇଦେବେ, ଯୋଉଟା କି ଭୋଟ ପାଇଁ ହେଇନି, ତାକୁ ଏମାନେ ସେଇଟାକୁ କେବଳ ଅପୋଜ କରିବାକୁ ଏମାନେ ଷ୍ଟାର୍ଟ କଲେ, ଶୋ କରିବାକୁ କି ଜଗନ୍ନାଥଙ୍କ ନାଁରେ ବି ରାଜନୀତି କରୁଛନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ଭୁଲ। ଜଗନ୍ନାଥଙ୍କ ନାଁରେ ଯୋଉ ବିଜେଡି ରାଜନୀତି କରୁଛି, ତା ପାଇଁ ତାଙ୍କୁ ଜଗନ୍ନାଥ ବି ସହିବେନି। ତେଣୁ ଆପଣ ଅପେକ୍ଷା କରନ୍ତୁ, ଓଡ଼ିଶାବାସୀ ୟାର ଜବାବ ଦେବେ।
ଇଏ ଦେଖୁଛନ୍ତି ବର୍ତ୍ତମାନ ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେ ରାଜ୍ୟ ସଭାପତି ରହିଛନ୍ତି ଅଭିଳାଷ ପଣ୍ଡା, ତାଙ୍କର ପ୍ରତିକ୍ରିୟା ନେବା ଯେ ଇଏ ଯୋଉ ପରମ୍ପରା ରହିଛି, ଯୋଉ ପରମ୍ପରାକୁ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଉଛି। ଆପଣ ଦେଖୁଛନ୍ତି ନାରାବାଜି ରହିଛି, ବିଜେଡି ଡାଉନ ଡାଉନ ଏଭଳି ଭାବରେ ନାରାବାଜି ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ହାୟ ହାୟ ନାରାବାଜି ଦେଉଛନ୍ତି ବିଜେପିର ଯୋଉ ଯୁବ ମୋର୍ଚ୍ଚା କର୍ମୀମାନେ ରହିଛନ୍ତି ଏବଂ କୁଶ ପୁତଳିକା ଦାହ କରାଯାଇଛି ମାଷ୍ଟର କ୍ୟାଣ୍ଟିନ୍। ଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ସେପଟେ ଗୃହରେ ହଟ୍ଟଗୋଳ, ଅନ୍ୟପଟେ ଅନେକ ଧାର୍ମିକ ସଂଗଠନ ମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିସାରିଲେଣି। କିଭଳି ଜଗନ୍ନାଥ ସଂସ୍କୃତିକୁ ବର୍ତ୍ତମାନ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଉଛି, ପରମ୍ପରାକୁ ଧୂଳିସାତ କରିବା ପାଇଁ ପ୍ରୟାସ କରାଯାଉଛି, ଏ ଦାବି ଉଠୁଛି। ଅଭିଳାଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କ'ଣ ଉଦ୍ଦେଶ୍ୟ ରହିଛି।
ଆଜି ରୋଷେଇ ହେଉଛି ଅବଢ଼ା। ଯେତେବେଳେ ବାର ମିଶା ଉଷୁନା ଚାଉଳରେ ଅବଢ଼ା ରୋଷେଇ ହେଉଛି, ଏହାଠୁ ବୋଧେ କଷ୍ଟଦାୟକ ବିଷୟ ସାଧାରଣ ଓଡ଼ିଆମାନଙ୍କ ପାଇଁ ଆଉ କିଛି ନାହିଁ। ଏହାଠୁ ଆଜି ସାଧାରଣ ଓଡ଼ିଆର ଭାବାବେଗକୁ ଯେଉଁଭଳି ଭାବେ ବିଜୁ ଜନତା ଦଳ, ଗୋଟେ ଅଣ ଓଡ଼ିଆ ଦ୍ୱାରା ପରିଚାଳିତ ଦଳ, ଆଜି ଯେଉଁଭଳି ଭାବେ ଧ୍ୱଂସ କରିଛି, ନଷ୍ଟ କରିଛି, ବାରମ୍ବାର ଆଘାତ କରୁଛି, ବିଜୁ ଜନତା ଦଳ ଆଜି ଯେଉଁଭଳି ଭାବେ ସାଧାରଣ ଓଡ଼ିଆ ସେଣ୍ଟିମେଣ୍ଟକୁ ନଷ୍ଟ କରିଛି, ସେଠି ଏଇଟା ସ୍ପଷ୍ଟ ପ୍ରମାଣିତ ଯେ ବିଜୁ ଜନତା ଦଳର ଶେଷ ଦିନ ଆସିଗଲା। ଆଜି ଯେଉଁଭଳି ଭାବେ
ଧର୍ମକୁ ନେଇ ରାଜନୀତି କରାଯାଉଛି ନା ଅର୍ପଣ ରଥରେ କାହିଁକି ଉଷୁନା ଚାଉଳ, ତାକୁ ନେଇକି ଆପଣମାନେ ପ୍ରତିବାଦ?
ଦେଖନ୍ତୁ, ଯେତେବେଳେ ଏଇ ଜେନୁଇନ କ୍ୱେଶ୍ଚିନ୍ ଉଠିଲା ଯେ ଗାଁ ଗାଁରୁ ପରିକ୍ରମା ପ୍ରକଳ୍ପ ନାଁରେ ଯୋଉ ଚାଉଳ, ଯୋଉ ଗୁଆ, ଯୋଉ ପଇସା ସଂଗ୍ରହ କରାଗଲା, ସେଗୁଡ଼ା ଗଲା କୁଆଡ଼େ? ବହୁତ ଜାଗାରେ ସେ ଚାଉଳ ବିକୁଥିବାର ଦୃଶ୍ୟ ଭିଜୁଆଲ ସାମ୍ନାକୁ ଆସିଲା। ଯୋଉ ସମୟରେ ଜଗନ୍ନାଥଙ୍କର ସୋଲର ମୂର୍ତ୍ତି ଝାଡ଼ାପଦାରେ ଗଡୁଥିଲା, ଭକ୍ତମାନେ ତାକୁ ଦେଖିକି କୋହ ସମ୍ବରଣ କରିପାରିଲେଣି। ବିଜୁ ଜନତା ଦଳର କୁଜି ନେତା ଯୋଉମାନେ ଗାଁ ଗାଁରୁ ପଇସା ସଂଗ୍ରହ କରି ସେ ପଇସାରେ ଭୋଜି କରିକି ଖାଇଦେଲେ, ଏଇଭଳିଆ କଥା ସାମ୍ନାକୁ ଆସିଲା। ସେଠି ସେ ଚାଉଳକୁ ନେଇକି ଆଜି ମାନେ ବିଜୁ ଜନତା ଦଳର ଯୋଉ ମଙ୍ଗୁଆଳ ମାନେ, ସେମାନେ ଜଗନ୍ନାଥ ମନ୍ଦିରରେ ବାରମିଶା ଚାଉଳର ଅବଢ଼ା ରାନ୍ଧିବା ପର୍ଯ୍ୟନ୍ତ କୁକର୍ମ କରିଦେଇଛନ୍ତି। ଏବଂ ଆଜି ଯେତେବେଳେ ମାନେ ସୁଆର ମହାଯୋଗର ସେବାୟତ ଜଣେ ବାହାରେ ଆସିକି କହୁଛନ୍ତି ଯେ ବାରମିଶା ଉଷୁନା ଚାଉଳରେ ଅବଢ଼ା ହେଇଛି, ଏହାଠୁ ବଳି ଓଡ଼ିଆ ସେଣ୍ଟିମେଣ୍ଟ ପାଇଁ ଆଘାତ ଆଉ କିଛି ନାହିଁ।
ଯୁବ ମୋର୍ଚ୍ଚା କ'ଣ ଦାବି କରୁଛି?
ଯୁବ ମୋର୍ଚ୍ଚା ଏଇ ହିନ୍ଦୁ ବିରୋଧୀ, ଜଗନ୍ନାଥ ସଂସ୍କୃତି ବିରୋଧୀ, ଓଡ଼ିଆ ବିରୋଧୀ ବିଜୁ ଜନତା ଦଳର ଦୃଢ଼ ନିନ୍ଦା କରୁଛି ଏବଂ ଯୁବ ମୋର୍ଚ୍ଚା ଆଗାମୀ ଦିନରେ 2 ମାସ ପରେ ସାଧାରଣ ଓଡ଼ିଆଙ୍କ ସେଣ୍ଟିମେଣ୍ଟକୁ ଯେଉଁଭଳି ଭାବେ ଆଘାତ କରାଯାଇଛି ବିଜୁ ଜନତା ଦଳ ଦ୍ୱାରା, ଏଇ ଓଡ଼ିଆର ସାଧାରଣ ଭାବାବେଗକୁ ଆଘାତ କରିଥିବା ବିଜୁ ଜନତା ଦଳ ଓଡ଼ିଶାରୁ ତଡ଼ିପାର ହେବ, ଏଇ ଚେତାବନୀ ଆଜି ନବୀନ ବାବୁକୁ ଦଉଛି। ଏବଂ ଆଜି
ଏ ହେଉଛି ସେଇ ବିକ୍ଷୋଭ ପ୍ରଦର୍ଶନ ଦୃଶ୍ୟ ଆପଣ ଦେଖୁଥିଲେ ଭବାନୀ, ଯେତେବେଳେ ତମାମ ରାଜ୍ୟ ତମାମ ଏ ପ୍ରତିକ୍ରିୟା ଧୀରେ ଧୀରେ ପ୍ରକାଶ ପାଇଛି। କାହିଁକି ଜଗନ୍ନାଥ ସଂସ୍କୃତି ଅପମାନ କରାଯାଉଛି, କାହିଁକି ଗୋଟେ ଭେଳିକି ସଜା ହୋଇଯାଉଛି, କେବଳ ନିଜର ଗୋଟେ ବଡ଼ ଭକ୍ତ ବଡ଼ କାମ ହେଉଛି ଏଭଳି ଦର୍ଶାଇବା ପାଇଁ ଏ ଯେଉଁ ବାହାନାବାଜି ଚାଲିଛି, ତା ଭିତରେ କୋଉଠି ନା କୋଉଠି ଜଗନ୍ନାଥଙ୍କ ସଂସ୍କୃତିକୁ